ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୁଲିସ ଅପଡ଼େଟ୍, ଯେଉଁଟାକି ଜିଲ୍ଲା କନେଷ୍ଟବଳଙ୍କୁ ନେଇକି ସମସ୍ତଙ୍କର କୋଶ୍ଚିନ୍, କାହିଁକିନା ଆମର 2025 ସରିବା ପାଇଁ ଆଉ ମାତ୍ର 8 ଦିନ ରହିଲା। ତ ଏଇ 8 ଦିନରେ ନୋଟିଫିକେସନ୍ ଆସିବ କି ନାହିଁ, ତ କ'ଣ ସବୁ ଆମକୁ କରିବା ପାଇଁ ପଡ଼ିବ ଆଉ ବର୍ତ୍ତମାନ କେବେ ଆସିବ, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତ ୟା ରିଗାର୍ଡ଼ିଂ ଯାହାର ବି ଡାଉଟ୍ ରହୁଛି, ଭିଡ଼ିଓଟି ଦେଖନ୍ତୁ, ଅଦରୱାଇଜ୍ ଅନ୍ୟମାନେ ସ୍କିପ୍ କରି ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଯେତେବେଳେ ଅପଡ଼େଟ୍ ଆସେ, ସର୍ବପ୍ରଥମେ ଆପଣମାନେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଉ, ଆପଣମାନଙ୍କର OISF ହେଉ, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇକରି ପ୍ରିପାରେସନ୍ କରିପାରିବେ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ପ୍ରାକ୍ଟିସ୍ କଲେ ବହୁତ ହେଲ୍ପଫୁଲ୍ ମିଳିବ ଆପଣମାନଙ୍କୁ ଏକ୍ଜାମ୍ କ୍ଲିୟର୍ ପାଇଁ, ଯେଉଁଟାକି ରିଟିନ୍ ଆପଣମାନେ ଜାଣିଛନ୍ତି ଇମ୍ପୋର୍ଟାଣ୍ଟ ରହୁଛି। 100 ମାର୍କର ଆପଣମାନେ ଯେତିକି ସ୍କୋର୍ କରିବେ, ସେଇ ଅନୁସାରେ ଆପଣମାନେ ସିଓର ହେଇକି ରହିବେ ଜବ୍ ପାଇଁ। ଓକେ, ତ ମାତ୍ର 79 ରହୁଛି ପ୍ରାଇସ୍, ଯେଉଁଟାକି ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ PDF format mock test practice କରିପାରିବେ। ବର୍ତ୍ତମାନ 30 31ଟି ସରିଛି। ଆମର ଟାର୍ଗେଟ୍ ଥିଲା 50ଟି ଏକ୍ଜାମ୍ ଭିତରେ ସାରିବାର, ଆଉ ସେଇଟା ଟାର୍ଗେଟ୍ ପୂରଣ ବହୁତ ଜଲ୍ଦି ହେବ। ତା ଛଡ଼ା ଆପଣମାନଙ୍କ ନୋଟିଫିକେସନ୍ ଆସିଲେ ପ୍ରାଇସ୍ଟା 98 ହେଇଯିବ। ତ ମୁଁ ତ କହିବି ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇକରି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ତା ଛଡ଼ା ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ା ଆଉ ପ୍ରିଭିୟସ୍ ଇୟର୍ ପେପର୍ ସବୁ ସେ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ତ ବହୁତ ବେନିଫିଟ୍ ମିଳିବ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି। ଓକେ, ଆମେ ଯିବା ଅପଡ଼େଟ୍ ଉପରକୁ, କ'ଣ ରହୁଛି। ତ ଦେଖନ୍ତୁ, ସମସ୍ତଙ୍କର ମନରେ କୋଶ୍ଚିନ୍, ନୋଟିଫିକେସନ୍ କେବେ ଆସିବ? ତ ଫାଷ୍ଟ ଇଏ ଆର୍ଟିକଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆପଣମାନେ ଜାଣିଥିବେ, ଯେଉଁଟାକି ହାଇକୋର୍ଟ ନୋଟିସ୍ ଦେଇଛି ଆପଣମାନେ ଓଡ଼ିଶା ପୁଲିସ କି ଆପଣମାନଙ୍କର ଯେଉଁ ନିଯୁକ୍ତି କି ଶୀଘ୍ର, ମାନେ ଯେଉଁ ଏସ୍ଆଇର ଯେଉଁ ଆପଣମାନଙ୍କର ତଦନ୍ତ ଚାଲିଛି, ତାକୁ ମାନେ ସାଇଡ଼୍ରେ ରଖି ଆପଣମାନେ ଯାହା ବି ରିକ୍ରୁଟମେଣ୍ଟ ଅଛି ତାକୁ ତୁରନ୍ତ ଫିଲ୍ଅପ୍ କରନ୍ତୁ ବୋଲି ଆପଣମାନଙ୍କର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓକେ, ୟାକୁ ସମସ୍ତେ ଆପଣମାନେ ଜାଣିଥିବେ। ଆଉ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ସବୁକିଛି ଅପଡ଼େଟ୍ ଆପଣମାନେ ଟେଲିଗ୍ରାମରେ ପାଇବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ଓକେ, ସେଠୁ ଆପଣମାନେ ସବୁକିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉ, ଯାହା ବି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଟେଲିଗ୍ରାମରେ ବି ପାଇପାରିବେ। ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଜଏନ୍ ହେଇପାରିବେ। ଆଉ ଦେଖନ୍ତୁ, ଆଉ କିଛି କହିବା ପୂର୍ବରୁ ଜିଲ୍ଲା କନେଷ୍ଟବଳ ପାଇଁ ଆପଣମାନଙ୍କର ଅପଡ଼େଟ୍ ବୁକ୍ ବି ଆପଣମାନଙ୍କର ଆଭେଲେବୁଲ୍ ହେଇସାରିଲାଣି। ଆପଣମାନେ ନିୟରେଷ୍ଟ ଆପଣମାନେ ବୁକ୍ ଷ୍ଟୋରରୁ ଯାଇକି ପରଚେସ୍ କରିକି ପ୍ରିପାରେସନ୍ କରିପାରିବେ, ନହେଲେ ଅନଲାଇନ୍ରେ ମଧ୍ୟ ବି ଆପଣମାନେ ଆଣିକି ପଢ଼ିପାରିବେ, ଯେଉଁଟାକି ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଜିଲ୍ଲା କନେଷ୍ଟବଳ ବୁକ୍। ଓକେ, ତ ଦେଖନ୍ତୁ, ଏବେ ମେନ୍ ଟପିକ୍ ଉପରକୁ ଯିବା। ଆଉ 8 ଦିନ ରହିଲା, ନୋଟିଫିକେସନ୍ ଆସିବ କି ନାହିଁ, ତ ଆମକୁ କ'ଣ ମାନି ଚାଲିବା ପାଇଁ ପଡ଼ିବ? ତ ଦେଖନ୍ତୁ, ଆମକୁ ମାନିକି ଚାଲିବା ପାଇଁ ହିଁ ପଡ଼ିବ, ତା ଅନୁସାରେ ପ୍ରିପାରେସନ୍ କରିବା ପାଇଁ ହିଁ ପଡ଼ିବ। ନୋଟିଫିକେସନ୍ ଆପଣମାନଙ୍କର ଆସିବା ପାଇଁ ଯାଉଛି, ଆଉ 8 ଦିନରେ ଆପଣମାନଙ୍କର ଆସିବାର ବି 99% ଚାନ୍ସ ଅଛି। ଆପଣମାନେ ସେଇଟାକୁ ମାନିକି ହିଁ ପ୍ରିପାରେସନ୍ କରନ୍ତୁ, ଅଦରୱାଇଜ୍ ଆପଣମାନେ ବହୁ ପଛରେ ରହିଯିବେ। ଓକେ, ମୋର ଲକ୍ଷ୍ୟ ହେଲା ଆପଣମାନଙ୍କର ଯେମିତି ରିଟିନ୍ରେ ଭଲ ସ୍କୋର୍ କରନ୍ତୁ। ଓକେ, ଆଉ ଫିଜିକାଲଟା ଆପଣମାନେ ପ୍ରାକ୍ଟିସ୍ କଲେ ନିହାତି ଭାବରେ ହେଇପାରିବେ। ଆଉ ବହୁତ ମ୍ୟାକ୍ସିମମ୍ ଚାନ୍ସ ଅଛି ଆପଣମାନଙ୍କର ଏଇ ସପ୍ତାହରେ, ଯେଉଁ ଆସନ୍ତା ଯେଉଁ 8 ଦିନ ରହୁଛି, 31 ଭିତରେ ଆପଣମାନଙ୍କର ଆସିବାର ବହୁତ ସମ୍ଭାବନା ଅଛି। ଆଉ ବହୁତ ସାରା ବି କହୁଛନ୍ତି ଫେବୃଆରୀ ଆସିବ। ଏ ଦେଖ, ସେସବୁ ମୁଣ୍ଡରୁ ହଟେଇ ଦିଅନ୍ତୁ, ନୋଟିଫିକେସନ୍ ଆସିଯିବ। କାହିଁକି ନା ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଛି, ଆପଣମାନଙ୍କର ନୂଆ ୱେବସାଇଟ୍ କ୍ରିଏଟ୍ ହେଇସାରିଛି, ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼ ଗଠନ ହେଇସାରିଛି, ସବୁ କିଛି ସରିଛି। ଆପଣମାନେ ଖାଲି ରିକ୍ରୁଟମେଣ୍ଟ ଯେଉଁ ନୋଟିସ୍ଟା ଆପଣମାନଙ୍କର ଆସିବାକୁ ବାକି ଅଛି। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କେଉଁ ମୁହୂର୍ତ୍ତରେ ଆପଣମାନଙ୍କର ମାନେ ବୈଠକ ବସିବ, ମାନେ ମିଟିଂ ବସିବ, ତା ପରଦିନ ଆପଣମାନଙ୍କର ବାହାରି ପଡ଼ିବ। ତ ସେମିତି କିଛି ଭାବନ୍ତୁନି, ଆପଣମାନେ ମାଇଣ୍ଡରେ ରଖନ୍ତୁ ନୋଟିଫିକେସନ୍ ଆସିଯିବ ଏଇ ହାତ ପାହାନ୍ତା କେତେଟା ଦିନରେ, ଆଉ ତା ଅନୁସାରେ ମୋତେ ପ୍ରିପାରେସନ୍ କରିବାର ଅଛି। ତ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଯେଉଁମାନେ କଣ୍ଟିନ୍ୟୁ ରଖୁଛନ୍ତି, ଆହୁରି ବଢ଼ାନ୍ତୁ, ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇବେ। ଆଉ ନହେଲେ ପଛରେ ପଡ଼ିଗଲେ ଆପଣମାନଙ୍କୁ ଆଉ ଉଠିବାକୁ ଜମା ବି ଆଉ ଚାନ୍ସ ମିଳିବନି। ଓକେ, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନୋଟିଫିକେସନ୍ କେବେ ଆସିବ, ଆପଣମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ। ମୁଁ ବୁଝିପାରୁଛି ଆପଣମାନଙ୍କ ସମସ୍ତଙ୍କ ମନରେ ରହୁଛି ନୋଟିଫିକେସନ୍ ଆସୁନି, କିଛି ଆସୁନି, ଏତେ ସାରା ଭ୍ୟାକେନ୍ସି ରହୁଛି, ଗୋଟେ ହେଲେ ବି ନୋଟିଫିକେସନ୍ ଆସୁନି, ଆଉ ମନ ବି ଡିମୋଟିଭେଟ୍ ହେଇଯାଉଛି ପଢ଼ିବା ପାଇଁ। ତ ଦେଖନ୍ତୁ, ନିଜକୁ ହିଁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଏତେ ସବୁକୁ ଆପଣମାନଙ୍କୁ ମାନେ ଯେଉଁ ପଛରେ ପକାଇକି ନିଜକୁ ହିଁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ହେଲେ ସକ୍ସେସ୍ ପାଇବେ। ତ ଦେଖନ୍ତୁ, ଏସବୁ ଦିଗରେ ଆପଣମାନେ ଗତି କରିବାକୁ ହେଲେ ନିହାତି ଭାବରେ ନିଜକୁ କଷ୍ଟ ଦେଇକରି ସଫଳତା ପାଖରୁ ପହଞ୍ଚିବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଜିଲ୍ଲା କନେଷ୍ଟବଳ ଆସିଯିବ, ଆପଣମାନେ ଅପେକ୍ଷା କରନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ, ଆଉ ଯେତେବେଳେ ବି ଆସୁ ଆପଣମାନେ ଯେମିତି ସେଥିରୁ ଗୋଟେ ପଦବୀ ନିଜ ନାଁରେ କରିବେ। ଓକେ,